ଫ୍ରେଣ୍ଡସ୍, ପାଳଙ୍ଗ ଶାଗକୁ ଏମିତି ଥରେ ବେସର ଦେଇକି ତରକାରୀ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ବି ପାଳଙ୍କ ଶାଗ ଖାଇବାକୁ ଭଲ ପାଉନଥିବେ, ସେମାନେ ନିଶ୍ଚୟ ଖାଇବାକୁ ଇଚ୍ଛା କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପାଳଙ୍କ ଶାଗର ରେସିପି ବନେଇବା। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପିକୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣ ଦେଖିକି ଜାଣିପାରୁଥିବେ, ଆଜିର ରେସିପି ହେଉଛି ପାଳଙ୍କ ଶାଗ। ଆଉ ପାଳଙ୍କ ଶାଗ ମୁଁ ରୋଷେଇ କରିବା ପାଇଁ ଏଇଠି ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି ଏବଂ ଟମାଟୋ ଦୁଇଟା ମଧ୍ୟ ନେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ନିଆରା ଷ୍ଟାଇଲରେ ରୋଷେଇ କରିବା ପାଳଙ୍କ ଶାଗକୁ, ଆଉ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଠି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଠି କଡ଼େଇରେ କିଛି ଅଏଲ୍ ନେଇଯାଉଛି। କଡ଼େଇ ଆମର ଗରମ ହେଇଗଲାଣି। ତାପରେ ଏଇଠି ଆମେ କିଛି ସୋରିଷ ଆଡ଼୍ କରିବା। ତାପରେ ସୋରିଷ ଫୁଟିଗଲା ପରେ ଏଇଠି ମୁଁ ପିଆଜ ନେଇଛି ବଡ଼ ସାଇଜ୍ର ଗୋଟେ, ତାକୁ ଆମେ ଭଲକି ଭାଜି ନେବା ଆଗ। ତାକୁ ଆମେ ଅଳ୍ପ ଭାଜିଲା ପରେ ଏଇଠି ଆମେ କିଛି ପକାଇବା, ଆଳୁକୁ ମଧ୍ୟ ଏଇଠି ପକାଇ ନେବା। ଆଳୁକୁ ଏଇଠି ଆମେ ଫ୍ରାଏ କରିବା ଏ ଷ୍ଟେଜ୍ରେ। ତାପରେ ଫ୍ରେଣ୍ଡ, ସେଇଠି ଆମେ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ପକାଇବା। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ସାଧା ମସଲା ଗୋଟେ ଚାମଚ ଏବଂ କିଛି ଧନିଆ ପାଉଡ଼ର ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିକି ଆମେ ପ୍ରଥମେ ଭାଜି ନେବା ଆଳୁ ସହିତ। ତାପରେ ଫ୍ରେଣ୍ଡସ୍, ଏଇଠି କଟାଇଥିବା ଗୋଟେ ଟମାଟୋ ମୁଁ ଆଡ଼୍ କରି ନେଇଛି ଆଉ ଗୋଟେ ଚାମଚର ଲୁଣ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ତାପରେ ଏଇ ଷ୍ଟେଜ୍ରେ ଫ୍ରେଣ୍ଡ, ଆଳୁ ସିଝିବାକୁ ସମୟ ଲାଗିବ, ତ ସେଇଥିପାଇଁ ଏଇଠି ଆମେ କିଛି ପାଣି ନେଇଯିବା, ଅଳ୍ପ ଟିକେ ପାଣି ନେଇଯିବା, ସେଇ ପାଣିରେ ଆଳୁଟା ସିଝିବ। ପାଣି ଦେଇ ସାରିଲା ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଢାଙ୍କୁଣୀକୁ ଆମେ ଘୋଡ଼େଇ ନେବା। କମ୍ ସେ କମ୍ 5 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଦେଖିବା ପାଖାପାଖି ଆମର 50%, 60% ଆଳୁ ସିଝିଗଲାଣି। ତାପରେ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ କିଛି ମସଲା ଆଡ଼୍ କରିବା, ଯେଉଁଟା ସୋରିଷ। ସୋରିଷ ମଧ୍ୟ ଏଇଠି ଆଡ଼୍ କରିଦେବା। ସୋରିଷ ଆଡ଼୍ କଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ସୋରିଷ ସହିତ ମିକ୍ସ କରିଦେବା। ତାପରେ ଫେର୍ ମସଲାଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଇଠି ଆମେ ପକାଇବା ଏବେ ବାଇଗଣ। ବାଇଗଣ ପରେ ପରେ ଆମେ ପକାଇ ନେବା ଶାଗକୁ ମଧ୍ୟ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଏବେ ବର୍ତ୍ତମାନ ସବୁ ଶାଗ ବର୍ତ୍ତମାନ ପକାଇଦେଲେ। ତାପରେ ଏଇଠି ଆମେ ମସଲା ସହିତ ମିକ୍ସ ହେବା ପାଇଁ ଆମେ ଶାଗକୁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, କିଛି ସମୟ ପରେ ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ିଦେବା। ତାପରେ ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିକି ତାକୁ ଘାଣ୍ଟିଦେବା। ଅଟୋମେଟିକ୍ ସିଏ ସୋରିଷ ସହିତ ମିକ୍ସ ହେଇଯିବ, ଯେହେତୁ ଶାଗଟା ଆମର ଅଳ୍ପ ଟିକେ ସିଝି ଯାଇଛି ବାମ୍ଫରେ। ତାପରେ ବାଇଗଣ ବି ଆମେ ଭଲ ଭାବରେ ସିଝି ମଧ୍ୟ ଯାଇଛି। ସବୁ ବାଇଗଣ ସେମିତି ସମାନ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଫେର୍ ଆମେ ତ ପୂର୍ବରୁ ଲୁଣ ଦେଇଥିଲେ ଆଉ ମସଲାରେ ମଧ୍ୟ ପଡ଼ିଥିଲା ଲୁଣ, ଆଉ ଲୁଣ ଦେବାକୁ ପଡ଼ିବନି। ଆଉ ଶାଗ ଜାତୀୟ ଜିନିଷରେ ଅଧିକ ଲୁଣ ଏତେ ଲାଗେନି, ଅଧିକ ଟିକେ ପଡ଼ିଗଲେ ଲୁଣିଆ ଲାଗେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଶାଗର ଅବସ୍ଥା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ କମ୍ ସେ କମ୍ ୟାକୁ ଆମେ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ପରେ ଦେଖିପାରୁଥିବେ ଭଲ ଭାବରେ ଆମର ଫୁଟି ଆସିଲାଣି ଶାଗକୁ। ଆଉ ଶାଗ ମଧ୍ୟ ଆମର ସିଝି ସାରିଲାଣି, ଆଳୁ ମଧ୍ୟ ତା ସହିତ ମିଶିକି ମଧ୍ୟ ସିଝିଯାଇଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍ରେ ବାଢ଼ିବା ଗରମା ଗରମ ଶାଗ। ତାପରେ ଫ୍ରେଣ୍ଡ, ଏଇଠି ମୁଁ ପ୍ଲେଟ୍ରେ ତାକୁ ବାଢ଼ି ନେଉଛି। ଆପଣଙ୍କୁ ପାଳଙ୍ଗ ଶାଗର ରେସିପିଟା ଯଦି ଦେଖିଥିବେ କେମିତି ଲାଗିଲା ଆଉ ନିହାତି କମେଣ୍ଟ କରିବେ। ଆଉ ଯଦି ଶାଗ ଏମିତି ରୋଷେଇ କେବେ କରିନଥିବେ, ଥରେ ନିହାତି କରିବେ। ପାଳଙ୍ଗ ଶାଗ ତରକାରୀ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ ଦେଖାହେବ। ରହିଲି,